भला कोई मुझे बोलने से क्यों रोकना चाहेगा?
ଜନତାଙ୍କ ପାଇଁ ଲଢୁଥିଲି ବୋଲି ଦେହରେ ଗଲାନି, ଠିକ କଥା କହୁଥିଲି ବୋଲି ହଜମ ହେଲାନି।
कोई मेरी आवाज को क्यों बंद करना चाहेगा?
କାଳେ ଗୁମର ଖୋଲିଯିବ ବୋଲି ଦଳରୁ କାଢ଼ିଦେଲେ।
और जिन लोगों ने आज पार्लियामेंट में मेरे बोलने का अधिकार मुझसे छीन लिया, मुझे खामोश कर दिया।
ସାଧାରଣ ଜନତାଙ୍କ ପାଇଁ ଲଢୁଥିଲେ ରାଘବ, ହେଲେ ଏହା ତାଙ୍କ ପାଇଁ ସାଜିଲା କାଳ। ସଙ୍ଗେ ସଙ୍ଗେ ଦଳରୁ ରାଘବକୁ କଲେ ବହିଷ୍କାର। ସାରା ଦେଶରେ ଲୋକଙ୍କ ପ୍ରିୟ ନେତା ପାଲଟିଥିବା ରାଘବକୁ ହଜମ କରିପାରିଲାନି ଦଳ, ଆଉ ଯାହା ଫଳରେ ନିଜ ପାର୍ଟି କଲା ଅଣଦେଖା। ହଁ ଦର୍ଶକ ବନ୍ଧୁ, ହେଲେ ଏବେ ଆଉ ନୁହେଁ। ଶେଷରେ ନିଜର ନୀରବ ଭାଙ୍ଗିଲେ ରାଘବ ଚଢ଼ା ଆଉ ସିଧା ବର୍ଷିଲେ। ଆଉ ରାଘବ କହିଛନ୍ତି, ଯେଉଁ ଲୋକମାନେ ମୋତେ ପାର୍ଲାମେଣ୍ଟ ଭିତରେ ନୀରବ ଦ୍ରଷ୍ଟା ସଜେଇଦେଲେ, ମୋତେ ଚୁପ୍ କରାଇଦେଲେ, ମୋତେ ସେମାନେ ଆଉ ଚୁପ୍ କରିପାରିବେ ନାହିଁ। ହେଲେ ମୁଁ ଏବେ ତାଙ୍କୁ କହିଦେବା ପାଇଁ ଚାହୁଁଛି, ମୋ ନୀରବତାକୁ ମୁଁ ହାରିଯାଇଛି ବୋଲି ଭାବିବେ ନାହିଁ। ଏହା ଆପଣଙ୍କର ମସ୍ତ ବଡ଼ ଭୁଲ। ଥରେ ଶୁଣୁନାହାନ୍ତି କ'ଣ କହିଛନ୍ତି ରାଘବ।
मेरी खामोशी को मेरी हार मत समझ लेना। मेरी खामोशी को मेरी हार मत समझ लेना। मैं वो दरिया हूं जो वक्त आने पर सैलाब बनता है।
କ'ଣ ଶୁଣିଲେ ତ? ରାଘବଙ୍କ ଏହି ଭିଡ଼ିଓ ଏବେ ସାରା ଦେଶରେ ନିଆଁ ଭଳି ବ୍ୟାପିବାରେ ଲାଗିଲାଣି। ଯେଉଁ ନେତା ସାଧାରଣ ଗରିବଙ୍କ କଥା ପାର୍ଲାମେଣ୍ଟ ଭିତରେ ଉଠାଇ ଜନତାଙ୍କ ଭଲ କରିବେ ବୋଲି ଭାବିଥିଲେ, ହେଲେ ଏହା ତାଙ୍କ ପାଇଁ କାଳ ହେବ ବୋଲି ସେ ଜମାରୁ ଭାବିନଥିଲେ। ଆଉ ପ୍ରତିକ୍ରିୟାରେ ସେ ଆପ୍ ଓ ଆପ୍ ମୁଖିଆ କେଜରିୱାଲକୁ ନିଶାନା କରିଛନ୍ତି। ଯେବେ ଯେବେ ରାଜ୍ୟସଭାରେ ସମୟ ମିଳିଛି, ସାଧାରଣ ଜନତାଙ୍କ ପ୍ରସଙ୍ଗ ଉଠାଇଛି। ଏହା କ'ଣ ମୋର ଅପରାଧ? ରାଜ୍ୟସଭାରେ ରାଘବ 2023ରୁ ଆପ୍ର ଉପନେତା ଭାବେ କାମ କରୁଥିବା ବେଳେ ଦଳ ତାଙ୍କୁ ହଠାତ୍ ଉପନେତା ପଦରୁ ହଟାଇ ଦିଆଯିବାକୁ ନେଇ ବେଶ୍ ଚର୍ଚ୍ଚା ହେଉଥିଲା। ଏବେ ଦଳ ଏହି ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖି ରାଘବଙ୍କୁ ଟାର୍ଗେଟ କରିଛି। ରାଘବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡରୁଛନ୍ତି ଓ ତାଙ୍କ ବିରୋଧରେ କହିବାକୁ ମିଳୁଥିବା ସମୟକୁ ସିଙ୍ଗଡ଼ା ଶସ୍ତା କରିବା ଉପରେ ବ୍ୟୟ କରୁଛନ୍ତି। ସେପଟେ ରାଘବ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ ନୀରବ ଅଛନ୍ତି, ହେଲେ ହାରି ଯାଇନାହାନ୍ତି ବୋଲି କହିଛନ୍ତି।
मेरी खामोशी को मेरी हार मत समझ लेना। मेरी खामोशी को मेरी हार मत समझ लेना। मैं वो दरिया हूं जो वक्त आने पर सैलाब बनता है।